ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଗୁଣ୍ଡାମାନେ ମୁକ୍ତିକୁ କିଡ଼ନାପ୍ କରି ନେଇଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ଆଉ ଆଦିତ୍ୟ କଥା ହେଉଥିବେ, ସେତେବେଳେ ଆଦିତ୍ୟ ସେଠାରୁ ଚାଲିଯିବେ ଆଉ ମୁକ୍ତି ମଧ୍ୟ ତାଙ୍କ ମିଟିଂ କରିବାକୁ ପଳାଇବେ। ସେତେବେଳେ ସେ ମିଟିଂରେ ଗୋଟେ ଗୁଣ୍ଡା ମୁକ୍ତିଙ୍କ ଉପରେ ଅଣେଇ ହେଇ କହିବ, ଇଏ ହିଁ ମୋ ମୁକ୍ତି ଆଉ ମୋ ସ୍ତ୍ରୀ। ଏହା କହି ମୁକ୍ତିଙ୍କ ସହ ଅଭଦ୍ରାମି ବ୍ୟବହାର କରିବାକୁ ଲାଗିବ। ସେତେବେଳେ ଗାୟତ୍ରୀ ଦେବୀ ଏପଟେ ଗାଡ଼ିରେ କହିବେ, କ'ଣ କରୁଛି ଏ ଝିଅ? ମୋର ଫୋନ୍ ଲାଗୁନି ଆଉ ସିଏ ବି ମୋତେ କଲ୍ ବ୍ୟାକ୍ କରୁନି, ଆଉ ଏପଟେ ସେ ବିବେକର ବି ଫୋନ୍ ସୁଇଚ୍ ଅଫ୍ ଅଛି। ଏହା କହି ପୁଣି ମନେ ମନେ କହିବେ, ସିଏ ଆଉ କେଉଁ ବିପଦରେ ନାହିଁ ତ? ଏହା କହି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ଏପଟେ ସେ ଗୁଣ୍ଡା ମୁକ୍ତିଙ୍କ ସହ ଅଭଦ୍ରାମି ପୁଣି କରିବାକୁ ଲାଗିବ। ହଁ ଦର୍ଶକ ବନ୍ଧୁ, କ'ଣ ସେ ଗୁଣ୍ଡାମାନଙ୍କ କବଳରୁ ମୁକ୍ତିଙ୍କୁ ବଞ୍ଚେଇ ପାରିବେ ଆଦିତ୍ୟ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସେତେବେଳେ ଏପଟେ ନତାଶା ସେ ଗୁଣ୍ଡାମାନଙ୍କୁ କହିବ, ମୋତେ ଲାଗୁଛି କି ସେ ମୋ ଫ୍ରେଣ୍ଡ ଅମ୍ବିକା, ଆଉ ମୁଁ ଚାହୁଁନି ଯେ ତମେ ତାକୁ ମୁକ୍ତି ଭାବି ତାର କିଛି କ୍ଷତି କର। ଏହା କହି ରାଗିଯାଇ ପୁଣି କହିବ, ମୁଁ କ'ଣ କହୁଛି ବୁଝିପାରୁଛ ନା ନାହିଁ? ଏହା ଶୁଣି ସେ ଗୁଣ୍ଡା ବି ରାଗିଯାଇ କହିବ, ତମେ ଏମିତି କଥା କହି ମୋତେ ସେ କାମ କରିବାକୁ ବାଧ୍ୟ କରନି। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।